କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅତି ପଛୁଆ ଅଞ୍ଚଳ ଭାବେ ଜଣାଶୁଣା। ଆଦିବାସୀ ଅଧ୍ୟୁଷିତ ଏହି ବ୍ଲକରେ ପ୍ରତିବାଦ ସଂରକ୍ଷଣ। ତେଣୁ ଏଠାରେ ବିକାଶ ନାମରେ ଅନେକ ଲୁଣ୍ଠନ ହୁଏ। ଠିକାଦାରମାନେ ମନ ଇଚ୍ଛା କାମ କରନ୍ତି, ଯାହା ରାଜା ମହାରାଜା ବ୍ରିଟିଶ ଜୁଲମଠାରୁ ବଳିଯାଇଛି। ସବୁଆଡ଼େ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦେଖି ଶ୍ରମିକମାନଙ୍କୁ ଦିନ 11ଟା ପରେ କାମ ବନ୍ଦ ରଖିବାକୁ କୁହାଯାଇଛି ଅପରାହ୍ନ 3ଟା ଯାଏ, ଯାହାର ଖୋଲମ ଖୋଲା ଉଲ୍ଲଂଘନ ବାଂଶପାଳ ବ୍ଲକ ଅନ୍ତର୍ଗତ କନ୍ଦକଳାରୁ ଜମ୍ଭୀରାପଶି ମଝିରେ ହେଉଥିବା ଦୁଇଟି ପୋଲ କାମରେ ଦେଖିବାକୁ ମିଳିଛି।
ହଁ, ମୋ ନାଁ ହେଉଛି ବସନ୍ତ ସାହୁ, ସୁପରଭାଇଜର। ଲୋକମାନେ ମୁଁ ବାରମ୍ବାର କହୁଛି 7ଟାରେ ଆସ, ସେ 9ଟା ବେଳକୁ ଆସିକି ପହଞ୍ଚିବେ। ମୁଁ କ'ଣ କରିପାରିବି?
ଏହି ରାସ୍ତା ଆରଡି ଡିପାର୍ଟମେଣ୍ଟ ଅଧୀନରେ ଯାଉଛି ନା ଅଛି, ଏଠାରେ ହେଉଥିବା କାମର ସୂଚନା ଫଳକ ନାହିଁ। ଉପସ୍ଥିତ ରହୁନାହାନ୍ତି ଠିକାଦାର ବାବୁ। ଖରାରେ ଶ୍ରମିକମାନେ ମାତ୍ର 200 ଟଙ୍କାରେ କାମ କରୁଛନ୍ତି। କେତେକ ଛୋଟ ପିଲା ପୁଣି ଅଛନ୍ତି। ପିଇବା ପାଇଁ ପାଣି ବ୍ୟବସ୍ଥା ମଧ୍ୟ ନାହିଁ। ପୋଲ କାମରେ ନିମ୍ନମାନର ସାମଗ୍ରୀ, ପଥର, ଟାଙ୍ଗର ବ୍ୟବହାର ହେଉଛି, ଯାହାର ଯାଞ୍ଚ କରିବାକୁ ଜେଇ ଆସୁନାହାନ୍ତି। ଜଙ୍ଗଲ ଅଞ୍ଚଳ, ଶାନ୍ତ ସରଳ ଲୋକେ ଅଛନ୍ତି ବୋଲି ଏମିତି ମନମାନି ଚାଲିଛି। ତେଣୁ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ତାଙ୍କେ ରାଗୁଛନ୍ତି, ଆଉ ଗୋଟେ ବେଳେ ଯାକେ କାମ କର, ଗୋଟେ ବେଳେ ଛୁଟି କରିବି, ତୁମେ 9ଟା ବେଳେ କାମ କରୁଛ ବୋଲେ। ଆମେ ତ 8ଟା ବେଳେ ଆସିକି ଆମେ ସିମେଣ୍ଟ ଆଗରୁ ଆଣିକି ରଖିବା କଥା। ସିଏ ଆଉ ପାଣି କିଏ ଦେଉଛି? ଆମେ ନିଜେ ଆଣିକି ପାଣି ପିଉଛୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.